ଧନ୍ୟବାଦ ମିଷ୍ଟର ରାଜକୁମାର, ସୁନ୍ଦର ପରଫର୍ମାନ୍ସ ପାଇଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ୱାଚ୍ ଆଣ୍ଡ ଇନକ୍ୱାୟାର, ଅନୁସନ୍ଧାନ କରନ୍ତୁ ପ୍ରିୟ ଦର୍ଶକ ଦରବାର, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଲକ୍ଷ୍ମୀ ନାରାୟଣ ଯାତ୍ରା କମିଟି କଖଡ଼ି ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ ଜଗା ଧରିଛି ଜୀବନ ପଘା। ଓଡ଼ିଆ ଯାତ୍ରା ମହଲର big boss, multi talented writer and director engineer Ashutosh ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ ଜଗା ଧରିଛି ଜୀବନ ପଘା। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆସନ୍ତା ରାତ୍ରି ଅନୁଷ୍ଠାନର ଆଟମ୍ ବମ୍, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଲଗାତାର 4 ରାତି ମଞ୍ଚସ୍ଥ କରି ହ୍ୟାଟ୍ରିକ୍ ଶୋ ବାଜିମାତ କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ସବୁଠୁ ସୁନ୍ଦର, ସବୁଠୁ ଅଲଗା, ସବୁଠୁ ଉଚ୍ଚ କୋଟିର, ନିଶ୍ଚିତ ସୁନିଶ୍ଚିତ ଦୃଢ଼ ନିଶ୍ଚିତ ଆପଣଙ୍କୁ ଖୋରାକ ଦେଲା ଭଳି ଏ ବର୍ଷର ଆକର୍ଷଣୀୟ କାହାଣୀ ଆସନ୍ତାକାଲିର ସ୍ୱତନ୍ତ୍ର ଭେଟି, ଯେଉଁ କାହାଣୀର ବାସ୍ନାରେ ମହକି ଯାଇଛି ସମ୍ପୂର୍ଣ୍ଣ ଯାତ୍ରା ପରିବେଶ। ନୂଆ ଯାତ୍ରା ଋତୁରେ ସମସ୍ତଙ୍କୁ ସୁହାଇଲା ଭଳି ଏ ବର୍ଷର ୟୁନିକ୍ ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସ, ଆକ୍ସନ, ରିଆକ୍ସନ, ଟ୍ରାଜେଡି, ଇମୋସନର the best innovative, the best effective suspense thriller heart story ଆସନ୍ତା ରାତ୍ରି ମୋ ହସରେ ତୁ ମୋ ଲୁହରେ ତୁ। ଓଡ଼ିଆ ଯାତ୍ରା ଜଗତର ସୁପର ଯୋଡ଼ି ନାଟ୍ୟକାର ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଡାଇନାମିକ ଡିରେକ୍ଟର ଗୁରୁପ୍ରସାଦ ମିଶ୍ରଙ୍କ untold story, unforgettable dialogue, unbelievable sequence ନେଇ ଆସନ୍ତା ରାତିର ବମ୍ ବ୍ଲାଷ୍ଟ ମୋ ହସରେ ତୁ ମୋ ଲୁହରେ ତୁ। କହି ରଖୁଛି ଦର୍ଶକ ବନ୍ଧୁ, ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। Thank you, ଧନ୍ୟବାଦ। ଆସନ୍ତୁ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଏକ ସ୍ୱତନ୍ତ୍ର ପର୍ଯ୍ୟାୟ। ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏକ ନିଆରା ଭେଟି। ଆଜ୍ଞା ହଁ, ସମସ୍ତଙ୍କ ଦୁର୍ବଳ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ, ସମାଜରେ ସମସ୍ତଙ୍କ ପ୍ରତି ସ୍ନେହ, ପ୍ରେମ ଓ ଭଲ ପାଇବା ସୃଷ୍ଟି କରିବାର ନିଆରା ଚିନ୍ତାଧାରା। ନିନ୍ଦା ଅପବାଦକୁ କାନ୍ଧେଇ ଏ ଦୁନିଆ ଦୋଷକରେ ଘୃଣାର ଶିକାର ହେଉଥିବା ଜଣେ ନିଚ୍ଛକ ପ୍ରତିମୂର୍ତ୍ତିର ଏକ କରୁଣ କାହାଣୀ। ଯାତ୍ରା ଇତିହାସରେ ଏକ ସୁନ୍ଦର ଭେଟି, ଜଣେ କିନ୍ନରଙ୍କର ଆତ୍ମକାହାଣୀ, ଜଣେ କିନ୍ନରଙ୍କର ଆତ୍ମକାହାଣୀ।
ବର୍ତ୍ତମାନ ଚାଲିଛି ଡ୍ୟାନ୍ସ କୋଣାର୍କ ଗଣନାଟ୍ୟ। କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର ପାଖାପାଖି କଖଡ଼ି ରଙ୍ଗମଞ୍ଚ, କଖଡ଼ି ଦୋଳ ମେଲଣ। ଆଉ ଏ ବର୍ଷର ଦମଦାର ଡ୍ୟାନ୍ସ କୋଣାର୍କ ଗଣନାଟ୍ୟ ପ୍ରସ୍ତୁତ କରିଛି ଏ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ, କିନ୍ନର ସମାଜ ପାଇଁ ଏକ ସୁନ୍ଦର ମେସେଜ, ଆଉ କିନ୍ନରମାନଙ୍କୁ ସମ୍ମାନ ଦେବା ପାଇଁ ଏକ ନିଆରା ପ୍ରୟାସ।
आज कितनी खुशी का दिन है।
लेकिन इन 14 सालों में
वनवास में न जाने क्या क्या हुआ होगा।
भिक्षाम देहि, भिक्षाम देहि। तीनों लोकों का राजा, 10 सिरों वाला महाज्ञानी, वीरों का वीर, असुरों का महाराजा, लंकाधिपति, मुझे रावण कहते हैं।
ବର୍ତ୍ତମାନ ଦେଖନ୍ତୁ, ହନୁମାନ ପେଣ୍ଡାଲ ଉପରେ ଅଛନ୍ତି ହନୁମାନ, ଆଉ ହନୁମାନ ଭୂମିକାରେ ଅଭିନୟ କରିଛନ୍ତି କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ଭୀମ। ଆଉ ଖୁବ୍ ଚମତ୍କାର ନିଖୁଣ ଅଭିନୟ କରିଛନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି। ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ହେଉଛି। ଦେଖନ୍ତୁ, ସେ ଉପରୁ ପୁରା ଡେଉଁଛନ୍ତି ତଳକୁ, ଆଉ ନିହାତି ସମସ୍ତଙ୍କ ମନକୁ ମୋହି ପାରିଛନ୍ତି ଡ୍ୟାନ୍ସର ଭୀମ। ଆଉ ସୀତା ଭୂମିକାରେ ଅଭିନୟ କରୁଛନ୍ତି ତାଙ୍କ ଧର୍ମପତ୍ନୀ ଧନୀ। ଭୀମ ଏବଂ ଧନୀ ଯୋଡ଼ି ବର୍ତ୍ତମାନ ଅଛନ୍ତି ଆମର ଟି ପେଣ୍ଡାଲରେ। ଆଉ ସେପଟେ ରାବଣ ଭୂମିକାରେ ଅଭିନୟ କରିଛନ୍ତି କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର ମୂଷା। ଆଉ ରାମ ଭୂମିକାରେ ଅଭିନୟ କରୁଛନ୍ତି ସୁଶାନ୍ତ ଏବଂ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛନ୍ତି ରଞ୍ଜନ ଭାଇ।
रावण को मारने के लिए समंदर पार करना पड़ता है और उसी रावण को मारने के लिए बड़ा जिगर भी होना चाहिए। है क्या? है क्या?
ବର୍ତ୍ତମାନ ରାବଣ ବଦ୍ଧ ହେଲେ। ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭକ୍ତ ହନୁମାନ ଏବଂ ମାତା ସୀତା ଅଛନ୍ତି ମଞ୍ଚ ଉପରେ। ରାବଣ ବଦ୍ଧ ହେଲା। ଆଉ ରାମାୟଣ ପରେ କାହାଣୀ ଅଛି କିନ୍ନରଙ୍କର। ଡ୍ୟାନ୍ସଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ।
ଥର ପଇସା ବଦଳରେ କେବଳ ଟିକେ ଇଜ୍ଜତ ଚାହେଁ।
ସୁଧୀ ଦର୍ଶକ ସମାଜ, ଏହା ଥିଲା ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ ଏବଂ ସମସ୍ତ ଡ୍ୟାନ୍ସରମାନଙ୍କ ଅଭିନବ ପ୍ରଚେଷ୍ଟା, କିଭଳି କିନ୍ନରମାନଙ୍କୁ ଆଜିର ସମାଜରେ ଉପଯୁକ୍ତ ସମ୍ମାନ ମିଳୁ। ଯଦି ଆପଣମାନେ ଆମ କଥାରେ ଏକମତ, ତାହେଲେ ଆମେ ଆଶା କରୁଛୁ ସମସ୍ତଙ୍କ ହାତରୁ ଆଶୀର୍ବାଦ ରୂପକ ଏକ ଜୋରଦାର କରତାଳି।
ୱେଲ୍ ଡନ୍। ସୁନ୍ଦର ଡ୍ୟାନ୍ସ ପାଇଁ ସମସ୍ତ ଡ୍ୟାନ୍ସର ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କାଳିଆ ସାର୍, ସୁନ୍ଦର କୋରିଓଗ୍ରାଫି ପାଇଁ ଆପଣଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛି। ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟକୁ ୱାଇଣ୍ଡ ଅପ୍ କରିବା। ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟ ମଞ୍ଚକୁ ସ୍ୱାଗତ କରିବା। କହି ରଖୁଛି, ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, one of my favourite singer. ତାଙ୍କ ଘର ହେଉଛି ଛତିଶଗଡ଼। ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ ଆଉ ଅସରନ୍ତି ଭଲ ପାଇବା। ତ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା the one and only most popular, very talented, none other than Mr. Om Kumar.
Thank you. Thank you Krishna bhai, love you. जय जगन्नाथ। पूरा सुनसान लग रहा है, थोड़ा जोर से ताली बजना चाहिए सभी लोगों के हाथों से। और वैसे इस टाइम पे मैं क्लोज होता है हमारा मेलोडी प्रोग्राम। आज मैं एंट्री कर रहा हूँ और बोरिंग करने के लिए आया नहीं हूँ। अगर आप लोग सुनेंगे तो एक दो गाना मैं सुनाऊंगा। तो सुनेंगे गाना? तो किस गाने से शुरू करेंगे बताइए आप ही लोग। एक तो फरमाइश पीछे तरफ से आया है भाई से माँ के लिए, और माँ के लिए बहुत सारा गाना है, तो सुनेंगे माँ के लिए गाना। माँ के लिए ताली बजना चाहिए सभी लोगों के हाथों से। Thank you. फरमाइश का गाना ही शुरुआत करेंगे। माँ परी की हवा ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ, ନାରୀ ରୂପୀ ନାରାୟଣୀ ମାଏ କାଶିଏ। ଯଶୋଦାର ସ୍ନେହ ଦବ ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ